ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆରମ୍ଭ କରିବା ଶ୍ରୀଗୁରୁ ଭାଗବତର ଅମୃତମୟ ଶବ୍ଦରୁ। ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ। ଲୁହ ସବୁ କେତେ ମହତ୍ତ୍ୱପୂର୍ଣ୍ଣ ତା କ'ଣ ଆମକୁ ଜଣା? ସବୁବେଳେ ସବୁ କଥାରେ ସେଇ ଅମୂଲ୍ୟ ଲୁହମାନଙ୍କୁ ଯାହା ତା ପାଇଁ କ'ଣ ଝରେଇ ଦିଆଯାଇପାରେ? ଗୋଟିଏ ଗୋଟିଏ ଶବ୍ଦରେ କେବେ ଆମେ ଏମିତି ଆଘାତ ହଉ ଯେ କାନ୍ଦି କାନ୍ଦି ତକିଆ ଓଦା ହେଇଯାଏ। ତାପରେ ଲାଗେ ଏ ଅମୂଲ୍ୟ ଲୁହ ସବୁ ବ୍ୟର୍ଥ ହେଇଗଲା। ପଣ୍ଡିତ ପାଖକୁ ଧାଇଁ ଧାଇଁ ଜାତକ ଦେଖେଇ ନିଜର ଭବିଷ୍ୟତର କଳନା କରି ଆମେ କେବେ କେବେ ଖର୍ଚ୍ଚାନ୍ତ ହେଇଯାଉ, ନିଃସ୍ୱ ହେଇଯାଉ। ପ୍ରଭୁଙ୍କ ପାଖରେ ମନ ରଖିଥିଲେ ଯିଏ ଆମକୁ ସମସ୍ୟା ଦେଇଛନ୍ତି, ଯେମିତି ସବୁ କୋଲପର ଚାବିକାଠିଟିଏ ଅଛି, ସବୁ ସମସ୍ୟାର ସମାଧାନଟିଏ ଅଛି, କିନ୍ତୁ ସେ ସମାଧାନ ତାଙ୍କ ପାଖରେ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 46ତମ ମନ୍ତ୍ରଟି ହେଉଛି ଓମ୍ ଭକ୍ତି ଶକ୍ତି ପ୍ରଦାୟ ନମଃ। ଉଭୟ ଭକ୍ତି ଆଉ ଶକ୍ତି ସେମାନଙ୍କର ଭକ୍ତମାନଙ୍କୁ ସର୍ବଦା ସମର୍ଥ କରିବା ପାଇଁ ଶ୍ରୀ ସାଇନାଥ ତତ୍ପର ରହୁଥିଲେ। ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି, ସେ ଯେତେବେଳେ ସଶରୀରରେ ଥିଲେ ଏବଂ ଯେତେବେଳେ ନାହାନ୍ତି, ଦୁଇଟି ଯାକ କଥା ଦେଖିବାକୁ ମିଳୁଛି ତାଙ୍କର ଭକ୍ତମାନଙ୍କ ନିକଟରେ। ଯେଉଁମାନେ ଭକ୍ତି ମାର୍ଗର ଶ୍ରେୟ ଅର୍ଜନ କରିଛନ୍ତି, ଯେଉଁମାନେ ଭକ୍ତି ମାର୍ଗରେ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି ଏବଂ ସାଧାରଣ ମାନବ ଜୀବନର ଯେଉଁ ସବୁ ସ୍ୱାର୍ଥ, ଲୋଭ ଏସବୁରୁ ବିରକ୍ତ ଏବଂ ଉପରତ ରହି ଯେଉଁମାନେ ପ୍ରକୃତ ଭକ୍ତି ପାଇଁ ଆଗ୍ରହୀ ଏବଂ ସାଇଙ୍କ ବିନା ବା ଈଶ୍ୱରଙ୍କ ବିନା ସେମାନେ ଆଉ କିଛି ଜାଣନ୍ତି ନାହିଁ, ସେମାନଙ୍କୁ ଶକ୍ତି ପ୍ରଦାନ ଦିଗରେ ଶ୍ରୀ ସାଇନାଥ କିଭଳି କାର୍ଯ୍ୟ କରୁଥିଲେ ତାର ଉଦାହରଣ ସେ ଥିଲାବେଳେ ତ ଦେଖାଗଲା। ତାଙ୍କର ଭକ୍ତମାନଙ୍କର ସମସ୍ତ ଭାର ସେ ବହନ କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ ଜଣେ ସମର୍ଥ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେଭଳି ସମର୍ଥ କରନ୍ତି। ସାଧାରଣତଃ ସଦ୍ଗୁରୁଙ୍କ ସମ୍ପର୍କରେ ଏକଥା କୁହାଯାଏ ଯେ ଗୋଟେ ପରଶମଣି ଠାରୁ ମଧ୍ୟ ସଦ୍ଗୁରୁଙ୍କର ମହିମା ଆହୁରି ବେଶୀ, କାରଣ ପରଶମଣିର ସଂସ୍ପର୍ଶରେ ଆସୁଥିବା ଲୁହାଟି ସୁନା ପାଲଟିଯାଏ, କିନ୍ତୁ ଜଣେ ସଦ୍ଗୁରୁ ତାଙ୍କ ସଂସ୍ପର୍ଶରେ ଆସୁଥିବା ଶିଷ୍ୟଟିକୁ ବା ତାଙ୍କର ଭକ୍ତଟିକୁ ତାଠାରୁ ଉର୍ଦ୍ଧ୍ୱତର ସ୍ତରକୁ ମଧ୍ୟ ନେଇଯାଆନ୍ତି। ତାଙ୍କ ସଂସ୍ପର୍ଶରେ ଯିଏ ଆସେ ସେ କେବଳ ତାଙ୍କ ଭଳି ହୁଏ ନାହିଁ, ଆବଶ୍ୟକ ସ୍ଥଳେ ତାଙ୍କଠାରୁ ଉର୍ଦ୍ଧ୍ୱତର ସ୍ତରକୁ ବି ଚାଲିଯାଏ। ଶ୍ରୀ ସାଇ ସଚ୍ଚରିତରେ, ଯାହା ଶ୍ରୀ ସାଇବାବାଙ୍କର ପବିତ୍ର ଜୀବନୀ ଏବଂ ତାଙ୍କର ଉପଦେଶାବଳୀକୁ ନେଇ ଯେଉଁ ପବିତ୍ର ଗ୍ରନ୍ଥ ରଚିତ ହେଇଛି ଶ୍ରୀ ସାଇ ସଚ୍ଚରିତ, ସେଇଥିରେ ଏକଥା କୁହାଯାଇଛି ଯେ ଶ୍ରୀ ସାଇ ତାଙ୍କର ଭକ୍ତମାନଙ୍କୁ ତାଙ୍କର ନିଜ ସ୍ୱରୂପରେ ପରିଣତ କରିଦିଅନ୍ତି। ସାଧାରଣତଃ ଏହା ଦେଖାଯାଇଛି ଯେ ଯେଉଁମାନେ ଉଚ୍ଚକୋଟୀର ଭକ୍ତ, ଯେଉଁମାନେ ଅହରହ ଭଗବାନଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେମାନଙ୍କ ଭିତରେ ସେଇ ଭଗବାନଙ୍କର ସେ ରୂପ, ସେଇ ପ୍ରତିଛବି ପ୍ରତିଫଳିତ ହେଇଯାଏ। ତେଣୁ ସାଧାରଣତଃ ଭକ୍ତମାନଙ୍କୁ ମଧ୍ୟ ଭଗବାନଙ୍କ ରୂପରେ ପୂଜା କରାଯାଇ ଆସୁଛି ଏହି ସଂସାରରେ। ମହାନ ଭକ୍ତମାନଙ୍କ କ୍ଷେତ୍ରରେ ସେୟା ଦେଖାଯାଇଛି। କାରଣ ଏମିତିରେ ତ ପ୍ରକୃତ ତତ୍ତ୍ୱ ହେଉଛି, ପ୍ରକୃତ ସାର ଅର୍ଥ ହେଉଛି ଯେ ଭଗବାନ ଆଉ ଭକ୍ତ କିମ୍ବା ଏ ସଂସାରରେ କେହି ବି ପୃଥକ ନୁହନ୍ତି। ବାବା ସବୁବେଳେ କହୁଥିଲେ ଯେ ତୁମେ ସେ ତୁମ ଆଉ ମୋ ଭିତରେ ଯେଉଁ ଭେଦଭାବ ଅଛି ସେ ପ୍ରାଚୀରକୁ ହଟେଇ ଦିଅ। ବହୁତ ସରଳ ଭାଷାରେ ଏବଂ ସହଜ ଭାଷାରେ ଲୋକମାନେ ଯେମିତି ସାଧାରଣ ଭାବରେ ବୁଝିପାରିବେ, କଥା କୁହା ଭାଷାରେ ବାବା ସେ କଥା କହୁଥିଲେ। ଯେଉଁ ଅଦ୍ୱୈତ ବେଦାନ୍ତ ଦର୍ଶନ ଆଦି ଶଙ୍କରାଚାର୍ଯ୍ୟ ଆସି ଶିକ୍ଷା ଦେଇଥିଲେ ଯେ ସମସ୍ତେ ଭଗବାନଙ୍କର ସନ୍ତାନ, କେହି ତାଙ୍କଠାରୁ ବିଚ୍ଛିନ୍ନ ନୁହନ୍ତି, ତେଣୁ ଆମେ ସମସ୍ତେ ଏକ ଏବଂ ଅଭିନ୍ନ, ଏଇ କଥା ମନେ କରିବା ଉଚିତ। ସବୁ ଶାସ୍ତ୍ରରେ, ସବୁ ଧର୍ମରେ ଏଇ କଥା ପ୍ରାୟତଃ କୁହାଯାଇଛି। ସାଇଙ୍କ କ୍ଷେତ୍ରରେ ସେୟା ଦେଖାଗଲା ଯେ ଭକ୍ତମାନେ ତାଙ୍କଠାରୁ ବେଶୀ ଦୂରରେ ନୁହନ୍ତି, ସେ ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ ଅଛନ୍ତି ବା ଭକ୍ତମାନେ ସମସ୍ତେ, ସେ ଦିନେ କହିଲେ ଏମିତି, ସବୁ ଭକ୍ତ ମୋ ଉଦରରେ ସମାହିତ ହୋଇଛନ୍ତି। ତେଣୁ ଯେହେତୁ ତାଙ୍କଠାରୁ ସମସ୍ତେ ଉଦ୍ଭବ ହୋଇଛନ୍ତି, ଆଉ ଯିଏ ସବୁବେଳେ ତାଙ୍କର ସ୍ମରଣ, ମନନ ଆଉ ଚିନ୍ତନ କରେ, ସିଏ ବା ତାଙ୍କଠାରୁ କିଭଳି ପୃଥକ ହୋଇପାରିବ? ସେ ସାଇ ଥିଲାବେଳେ ଶଶରରେ ଏହା ତ ଦେଖାଗଲା, କିନ୍ତୁ ସେ ଯେତେବେଳେ ଅବର୍ତ୍ତମାନ, ତାଙ୍କର ଅବର୍ତ୍ତମାନରେ ସେ ଯେତେବେଳେ ଦେହତ୍ୟାଗ କରି ଚାଲିଗଲେ, ତାଙ୍କର ଯେତେବେଳେ ମହାନିର୍ବାଣ ହେଇଗଲା, ତାପରେ ବି ଦେଖାଯାଉଛି ଯେ ଯେଉଁ ଭକ୍ତମାନେ ତାଙ୍କ କଥା ଅହରହ ଚିନ୍ତନ ଆଉ ମନନ କଲେ, ଆମେ ଯଦି ଦେଖିବା ପୂଜ୍ୟ ବିଭିନ୍ନ ନରସିଂହ ସ୍ୱାମୀଜୀଙ୍କ ଠାରୁ ଆରମ୍ଭ କରି, ଯିଏକି ଏ ସାଇ ଅଷ୍ଟୋତ୍ତର ଶତନାମ ମନ୍ତ୍ରର ରଚୟିତା, ସେ ପ୍ରଥମେ ଯେତେବେଳେ ଶିରିଡ଼ିର ସେ ସମାଧି ପୀଠରେ ପହଞ୍ଚିଲେ ଏବଂ ସାଇଙ୍କ ଦିବ୍ୟ ସଂସ୍ପର୍ଶରେ ଆସିଲେ, ତାପରେ ତାଙ୍କ ଭିତରେ ଯେଉଁ ଅଦ୍ଭୁତ ଭାବାନ୍ତର ହେଲା, ତାପରେ ସେ ସାଇଙ୍କର ପ୍ରଚାର କାର୍ଯ୍ୟରେ ସାରା ଦେଶ ଭ୍ରମଣ କଲେ ଏବଂ ଯେତେ ଯେତେ ତାଙ୍କର ସେ କାର୍ଯ୍ୟ ବୃଦ୍ଧି ପାଇଲା, ସାଇଙ୍କ ପ୍ରତି ତାଙ୍କ ଭିତରେ ଯେତେ ଭକ୍ତି ଏବଂ ପ୍ରେମ ଭାବ ଜାଗ୍ରତ ହେଲା, ଲୋକମାନେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଭିତରେ ସାଇଙ୍କୁ ଦେଖିବାରେ ଲାଗିଲେ ଆଉ ତାଙ୍କୁ ଜଣେ ସେମିତି ଶକ୍ତିମନ୍ତ ଶିଷ୍ୟ ବା ଭକ୍ତ ରୂପରେ କଳନା କରାଗଲା। ସେ ଅନେକ ମନ୍ଦିର ନିର୍ମାଣ କଲେ, ସାଇଙ୍କ ସମ୍ପର୍କରେ ଅନେକ ପତ୍ରପତ୍ରିକା ପ୍ରକାଶନ କଲେ। ତାଙ୍କ ପରେ ଆଉ ଯେଉଁମାନେ ଆସିଛନ୍ତି, ସାରା ଏଇ ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରଦେଶରେ ବହୁ ଭକ୍ତ ଆସିଛନ୍ତି ଏବଂ ସେମାନେ ସମସ୍ତେ ପ୍ରାୟ ଉଚ୍ଚଶିକ୍ଷିତ, ଯୋଗ୍ୟ ଏବଂ ସମର୍ଥ। କିନ୍ତୁ ସେ ସମସ୍ତେ ସାଇଙ୍କ ଚରଣାଶ୍ରିତ ହେବା ପରେ ଦେଖିଛନ୍ତି ସେମାନଙ୍କ ଭିତରେ କିଭଳି ଗୋଟେ ଶକ୍ତିର ଅଭ୍ୟୁଦୟ ହେଇଛି, ଆଉ ସେ କଥା ଆଜି ବି ଦେଖିବାକୁ ମିଳୁଛି। ତେଣୁ ତାଙ୍କର ଭକ୍ତମାନଙ୍କୁ ଯିଏ ଅନନ୍ୟ ଭାବରେ ତାଙ୍କ ନିକଟରେ ସମର୍ପିତ ହେଇଯାଏ, ଯିଏ ତାଙ୍କର ଭକ୍ତ ହୁଏ, ଅର୍ଥାତ୍ ସାଇନାଥ ଯାହାକୁ ଭକ୍ତ ରୂପେ ବିବେଚନା କରନ୍ତି, ଭକ୍ତ ଆମେ ନିଜକୁ ନିଜେ ଭକ୍ତ କହିବା ଯଥାର୍ଥ ହେବ ନାହିଁ। ବାବା ଯାହାକୁ ଭକ୍ତ କହିବେ ତାହା ହିଁ ମୂଳ। ତେଣୁ ଜଣକୁ ଏଭଳି କର୍ମ କରିବାକୁ ପଡ଼ିବ ଯେ ସାଇନାଥ ଯାହାକୁ ଭକ୍ତ ବୋଲି ସ୍ୱୀକାର କରିବେ ଏବଂ ସାଇନାଥ ଯାହାକୁ ଭକ୍ତ ବୋଲି ସ୍ୱୀକାର କରିଛନ୍ତି ତାକୁ ଉଭୟ ଭକ୍ତି ଏବଂ ତାକୁ ସେଇ ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ଏଇ ଦୁଇଟି ଯାକ ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କରୁଥିବା ଉଭୟ ଭକ୍ତି ଓ ଶକ୍ତି, ସେଇ ଶ୍ରୀ ସାଇନାଥଙ୍କୁ ଏହି ମନ୍ତ୍ରରେ ସାଷ୍ଟାଙ୍ଗ ପ୍ରଣିପାତ କରାଯାଉଛି। ଆମେ ସମସ୍ତେ ଏହି ମନ୍ତ୍ର ପାଠ କଲାବେଳେ ସେଇ ଭାବରେ ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା। ହେ ସାଇନାଥ, ଆପଣ ଆପଣଙ୍କର ଭକ୍ତମାନଙ୍କୁ ଉଭୟ ଭକ୍ତି ଓ ଶକ୍ତି ପ୍ରଦାନ କରୁଛନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ।
ମନ ଭିତରେ ମଧୁର ଭାବରେ ଲହରୀ ଭାଙ୍ଗୁଥିବ କଥା ସବୁ, ସେ କଥା ସବୁକୁ ଧରି ରଖିବାକୁ ଚେଷ୍ଟା କରିବେ। ମା ଡାକିଦେଲେ ଆ ବୋଲି ଶବ୍ଦଟିଏ ଆମ ଭିତରେ କେମିତି ଗୁଞ୍ଜରିତ ହେଇଯାଏ, ସେ ଡାକ ଆମକୁ ଶୁଭିଯାଏ। ସେମିତି ସାଇଙ୍କୁ କିଏ ସାଇ ମା ଭାବରେ ଦର୍ଶନ କରନ୍ତି, ମା ଭାବରେ ତାଙ୍କ ଭିତରର ମାତୃତ୍ୱକୁ ଅନୁଭବ କରିଛନ୍ତି ଅନେକେ। ଆହା ଭାବରେ ଜଡ଼ି ରହିଥିବା ସେ ସାଇଙ୍କର ଭାବ ଆମ ଭିତରେ କ'ଣ ସଞ୍ଚରି ପାରିବ? ସେଇ ଆର୍ଦ୍ରତା ମନ ଭିତରକୁ ଆଣିବା ପାଇଁ ଶ୍ରୀ ସାଇ ଭଜନ।
ଚାଲରେ ମନ, ଚାଲରେ ମନ, ଶିରିଡ଼ି ଯିବା, ଶିରିଡ଼ି ଯିବା। ଚାଲରେ ମନ, ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ। ଚାଲରେ ମନ, ଶିରିଡ଼ି ଯିବା, ଶିରିଡ଼ି ଯିବା। ଚାଲରେ ମନ, ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ।
ପ୍ରଭାତ ଉଠି ଧାଡ଼ିରେ ରହି କାକଡ଼ ଆରତି ଦେଖିବା ଭାଇ। ପ୍ରଭାତ ଉଠି ଧାଡ଼ିରେ ରହି କାକଡ଼ ଆରତି ଦେଖିବା ଭାଇ। ସମାଧି ଧୋଇ ପାଦୁକ ପାଇ ସାଇଙ୍କୁ ଗଙ୍ଗା ସ୍ନାନ କରାଇ ଧୂପ ଚନ୍ଦନ ଲାଗି ହୋଇବ ଦେଖି ମନ ଭରିବା। ଧୂପ ଚନ୍ଦନ ଲାଗି ହୋଇବ ଦେଖି ମନ ଭରିବା। ସେଇ ପାଣି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ। ପ୍ରାତ ଆଳତି ଶେଷ କରିବା, ଦ୍ୱାରକା ମାଇ ପାଖକୁ ଯିବା। ପ୍ରାତ ଆଳତି ଶେଷ କରିବା, ଦ୍ୱାରକା ମାଇ ପାଖକୁ ଯିବା। ଦେଖିବା ସେଠି ସାଇ ଆସନ, କି ଥିଲା ସାଇ ଯୋଗୀ ଜୀବନ। ଜଳନ୍ତା ଧୁନି ଜଳୁଛି ଦେଖି ନେତ୍ର ପବିତ୍ର କରିବା। ଜଳନ୍ତା ଧୁନି ଜଳୁଛି ଦେଖି ନେତ୍ର ପବିତ୍ର କରିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଜୟ ଜୟ ସାଇ ରାମ। ଚାଲରେ ମନ, ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା। ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, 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 ଜୟ ଜୟ ସାଇ ରାମ।
ମାଟି ଯଦି ଶୁଖିଲା ଥିବ, ମାଟି ଫାଟିଥିବ, ସେଠି ମଞ୍ଜି ବୁଣିଲେ କ'ଣ ସେ ଗଜୁରିବ ନା ଅଙ୍କୁରିବ? ମାଟି ଆର୍ଦ୍ର ହେବା ଲୋଡ଼ା ଯେମିତି, ମନ ସେମିତି ଆର୍ଦ୍ର ହେବା ଲୋଡ଼ା, ଯାହାଫଳରେ ଭଲ କଥା ପଦେ ମନରେ ପଡ଼ିଲେ ସିଏ ମଧ୍ୟ ଅଙ୍କୁରିବ। ସୁଖ ମାଗିବି ନା ଦୁଃଖ ମାଗିବି, ଏ ପ୍ରଶ୍ନ ଯଦି ହୁଏ, ମନ ଭିତରେ ସ୍ୱତଃ କୁନ୍ତି ପରିପ୍ରକାଶ ଲାଭ କରିବେ ଆଉ କହିବେ, ଏମିତି ମୋତେ ବାରମ୍ବାର ଦୁଃଖ ଭିତରେ ଜନ୍ମ ଦଉଥାଅ, ଜନ୍ମ ଦଉଥାଅ କୃଷ୍ଣ, ହେ ବାସୁଦେବ, କିନ୍ତୁ ସବୁବେଳେ ସବୁ ଜନ୍ମରେ ମୋ ପାଖେ ପାଖେ ଥାଅ। ସେମିତି ଦୁଃଖ ଆସିଲା ବେଳେ ଯଦି ଆମ ଭିତରର ଆରତକୁ ସିଏ ଗ୍ରହଣ କରିବେ, ଡାକକୁ ଗ୍ରହଣ କରିବେ, ପାଖରେ ଉଭା ହେବେ, ତାହେଲେ ଦୁଃଖ ଆସିଲେ ଡର କ'ଣ, ଭୟ କ'ଣ? ବରଂ ଦୁଃଖକୁ କେବେ ଆମେ ପାଛୋଟି ନେବା ଆଦରରେ, ତୁ ଏମିତି ପାଖେ ପାଖେ ଥା ତ, ତୁ ଯେତେ ଦିନ ପାଖେ ପାଖେ, ସାଇ ମୋର ସେତେ ଦିନ ପାଖେ ପାଖେ। ସାଇ ଅନୁଭୂତି।
10, 12, 14 ବର୍ଷ ହେଲା ମୁଁ ଇନଭ୍ୟାଲିଡ଼ ଲୋକ। ହାତ ଗୋଡ଼ ସବୁ ଭାଙ୍ଗିଛି, ଅଷ୍ଟିଓପୋରୋସିସ୍। ଯୁଆଡ଼ୁ ଗଲେ ଗାଡ଼ି ଛଡ଼ା କୁଆଡ଼େ ଯାଇପାରେନି।
ବାବାଙ୍କର ମହିମା ବହୁତ। ମୁଁ, ମୋ ସାନ ଝିଅ, ମୋ ବୋହୂ, ମୋ ନାତି, ମୋ ନାତୁଣୀ, ଆମେ ଗୋଟେ ଅଟୋ ରିଜର୍ଭ କରିକି ଆସିଥିଲୁ। ବାଟରେ ଗଲାବେଳକୁ କାଲି ଭୀଷଣ ଭାବରେ ବର୍ଷା ଛାଡ଼ି ଯାଇଥିଲା, ପାଣି ବହୁତ। ଆମେ ଯାଉଛୁ ଅଟୋରେ, ସେ ଅଟୋ ସେ ପାଣି ଭିତରେ ପଶିଗଲା। ପାଣି ଭିତରେ ପଶିଲେ ଅଟୋଟା ପୁରା ନଉଟି ପଡ଼ିଲା। ଆମେ ସମସ୍ତେ, ବୋହୂ, ସାନ ଝିଅ, ନାତୁଣୀ, ମୁଁ, ମୋ ନାତି। ମୋ ନାତି ମୋ ଆଗରେ ବସିଥିଲି, ଅଟୋ ଆଗରେ। ମୋ ନାତି କହିଲା, ବାପା ତୁମେ ବସ ଭିତରେ, ମୁଁ ବସୁଛି ଆଗରେ। ସେ ଅଟୋଟା ଯାଉଥିଲା ଯାଉଥିଲା ହଠାତ୍ ନଉଟି ପଡ଼ିଲା। ନଉଟି ପଡ଼ିଲା, ଆମେ ସମସ୍ତେ ତଳେ ରହିଗଲୁ, ପାଣି ତଳେ। ପାଣି ଅଣ୍ଟେ ଅଣ୍ଟେ ପାଣି, ଆମ ଉପରେ ପାଣି, ଚାରିଆଡ଼େ ଛିନଛତ୍ରିକି ପଡ଼ିଲା ଜିନିଷପତ୍ର ସବୁ। ମୋ ଫୋନ୍, ବ୍ୟାଗ୍, ବହିପତ୍ର ସବୁ ପାଣିରେ ପଡ଼ିଗଲା। ଲୋକ 10-50 ଲୋକ ଦୌଡ଼ି ପଳେଇ ଆସିଲେ, ଆସି ସେ ଅଟୋକୁ ଟେକିକି ଉଠେଇ ନେଇଗଲେ। ଆଉ ଆମକୁ ସବୁ ଗୋଟେ ଉଠେଇଲେ। ମୁଁ ତ ପଡ଼ିଗଲି ତ ମୋ ଗୋଟେ ଗୋଡ଼ ଭାଗିଛି। ମୋ ଅଷ୍ଟପ୍ରହରୀ ବେମାର, ମୋର ହାଡ଼ ଗୋଡ଼ର ଶକ୍ତି ନାହିଁ। ମୋ ସାନ ଝିଅ କହିଲା, ବାବା ରକ୍ଷା କର, ବାବା ରକ୍ଷା କର। ବୋଉ କାନ୍ଦୁଛି, ଝିଅ କାନ୍ଦୁଛି, ନାତୁଣୀ କାନ୍ଦୁଛି, ପୁଅ ମୁଣ୍ଡ ବାଡ଼େଇ ହେଇଛି ଉପରେ। ମୋତେ ଟାଣିକି ଉଠାଣିକି ଘିନିକି ଆସିଲେ। ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଆସିଲା, ଆମ୍ବୁଲାନ୍ସ ଆସିଲା, ଆପଣ ଚାଲନ୍ତୁ କ୍ୟାପିଟାଲ ହସ୍ପିଟାଲ। ସେ ଅଟୋବାଲାଟା ଭାରି ଭଦ୍ର ଲୋକ ଜଣେ ସେ, କାହିଁକି ତାକୁ ହଇରାଣ ମୁଁ କରିବି? ମୋର କିଛି ଦଣ୍ଡ ଦେଲା। ମୁଁ ବାବା ମୁଁ କହି କାଲି ଯାଇନାହିଁ, ବାବା ମୁଁ ଯାଉଛି ଆ କହିକି ଯାଇନି ବୋଲି ମୋତେ ଦଣ୍ଡ ହେଲା। ମୁଁ ଭାବୁଛି ସମସ୍ତେ ଉଠୁଛନ୍ତି, କାହାରି କିଛି କ୍ଷତି ହେଇନି। ସେଇ ଅଟୋ ତଳେ ଆମେ, ଅଟୋ ଉପରକୁ ତିନିଟା ଚକ ଉପରେ ଆମେ ତା ତଳେ ପଡ଼ୁଛୁ। ଟାଣିକି ଉଠାଇଲେ, 50-60 ଲୋକ ଉଠେଇଲେ। ପୋଲିସ ବାଲା କହୁଛନ୍ତି ଆପଣ ଚାଲନ୍ତୁ, ଆପଣଙ୍କ ନାଁ କୁହନ୍ତୁ, ଆପଣ ଥାନାକୁ ଚାଲନ୍ତୁ, ଆପଣ କ୍ୟାପିଟାଲ ହସ୍ପିଟାଲ। ମୁଁ କେଉଁଠିକି ଯିବିନି, ମୁଁ କେଉଁଠିକି ଯିବିନି। ଗୋଟେ ନେଇକରି ଗୋଟେ ଆଉ ଗୋଟେ ଅଟୋ ଠିକ୍ କରିଦେଲେ। ଆମେ ଯାଇ ଘରେ ପହଞ୍ଚିଲୁ, ଦେଖିଲାକୁ କାହାରି କିଛି ହେଇନି। ମୁଁ ଭାବିଲି ବୋଧେ ଗୋଡ଼ ଭାଙ୍ଗିଲା କି ହାତ ଭାଙ୍ଗିଲା, ବୋହୂର କ'ଣ ହେଇଗଲା। ଖାଲି ଟିକେ ମୁଣ୍ଡ ବାଡ଼େଇ ହେଇଛି, ନାତିର ଟିକେ ମୁଣ୍ଡ ବାଡ଼େଇ ହେଇଛି, ଆଉ କାହାରି ଗୋଟେ ଆଞ୍ଚ ବି ଲାଗିନି। ଆମେ ଭଲରେ ଯାଇ ପହଞ୍ଚିଲୁ। ଗୋଟେ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିଲି, ତୋତେ ମୁଁ କହିକି ଆସିନି, ମୁଁ ତୋ ପାଖରେ ଆସିଲା ବେଳେ କ୍ଷମା ମାଗିଲି। ଶିରିଡ଼ି ତ ବହୁତ ଅନୁଭୂତି, ଯାହା କହିହେବନି, ଏତେ ଅନୁଭୂତି। ଆମେ ଯାଇଛୁ 1910 ମସିହାଠୁ ବାବାଙ୍କ ଭକ୍ତ ଆମେ ହୋଲ୍ ପରିବାର ଯାଇଛୁ। ମୋ ପୁଅ ଜଣେ ଡାକ୍ତର ଆଉ ତାର ସାଙ୍ଗ, ଆମେ ସମସ୍ତେ ଯାଇଛୁ। ଯାଇକରି ସେ ଶିରିଡ଼ିରେ ସେ ହଠାତ୍ ବସ୍ ଷ୍ଟାଣ୍ଡ ଗୋଟେ ହୋଟେଲ ପାଖରେ ରହିକରି ସେଇଠି ସେ କ'ଣ କଲେ ନା, ସେ କହିଲେ ଚାଲ ଯିବା ବାବାଙ୍କର ଆଳତି ଦେଖିବା। ଆମେ ସମସ୍ତେ ଚାଲିଗଲୁ। ମୋ ସ୍ତ୍ରୀ ବି ଅକର୍ମଣ୍ୟ, ମୁଁ ବି ଅକର୍ମଣ୍ୟ। 10-12 ଜଣ ସେ କହିଲେ ଦ୍ୱାରକାମାଇ ଆସ। ସେମାନେ ଆଗରେ ଚାଲିଲେ, ଆମେ ଦ୍ୱାରକାମାଇ ତ ପ୍ରଥମ ଯାଇଛୁ, କ'ଣ ଜାଣିବୁ ଦ୍ୱାରକାମାଇ କେଉଁଠି? ଖୋଜୁଛୁ ତ ଆମେ ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଆଉ କେହି କାହାକୁ ପାଉନୁ, କେହି କାହାକୁ ପାଉନୁ। ରାସ୍ତା ଉପରକୁ ଚାଲିଗଲୁ। ସେ ମହାରାଷ୍ଟ୍ର ଲାଙ୍ଗୁଏଜ୍, ଆଚ୍ଛା ହିନ୍ଦୀ ମୋତେ ଟିକେ ଭଲ ଆସେନି, ଇଂଲିଶ କଲୁ କେହି ବୁଝୁନାହାନ୍ତି ଇଂଲିଶ। ମୁଁ ଖାଲି ସେ ଅଟୋବାଲା କହିଲି, ନାହିଁ ଅଟୋବାଲା କହିଲି ମୋତେ ଟିକେ ନେଇଯିବ ସେ ବସ୍ ଷ୍ଟାଣ୍ଡ ହୋଟେଲକୁ। କହିଲା କ୍ୟା ହୋଟେଲ ନା ବି ମୋ ମନ ନାହିଁ। ଆମେ ପହଞ୍ଚୁ, ଜିନିଷ ରଖିଛୁ, ଯାଇଛୁ ଏଠିକି। ସେଠୁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ କହିଲା ଚାଲନ୍ ଯିବା, ସେ ଦେଖିବା ସେ ଜୋତା ଷ୍ଟାଣ୍ଡରେ। ଗଲାବେଳକୁ ସେ ସବୁ ମୋ ନାତୁଣୀଟି କହୁଛି ହେଇପରା ଅଜା, ହେଇପରା ଅଜା। କାହିଁକିନା ମୋ ବଡ଼ ଝିଅ କହିଥିଲା ବାବାଙ୍କର ଛାଡ଼ିଦିଅ, ସେ ତୁମକୁ ଠିକ୍ ଜାଗାରେ ପହଞ୍ଚେଇଦେବେ। ଇଏ ଗୋଟେ ଅନୁଭୂତି ଯେ ବାବା ଆମକୁ ଠିକ୍ ମାନେ ଦିନ ସିଏ ଆମକୁ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ରାତି 10ରୁ ରାତି 12 ଆପଣ ଅନୁମାନ କରନ୍ତୁ କେଉଁ ହୋଟେଲ ରହୁଛୁ ସେ ବି ମୋତେ ମାଲୁମ ନାହିଁ। ନେଇକି ପହଞ୍ଚିଲେ। ଏବେ ଯାଇଥିଲୁ ଜାନୁଆରୀ ମାସରେ, ଆମେ ଗଲୁ ଭୀମଶଙ୍କର, 200 କିଲୋମିଟର ଦୂର। ତେଣୁ ଆସୁଛୁ ରାତି 11ଟା, ରାତି 12ଟା ବେଳେ ଟ୍ରେନ୍ ମଝି ବାଟରେ ଗାଡ଼ି ଖରାପ ହେଇଗଲା, ଆଉ ଗାଡ଼ି ଗଲାନି। କ'ଣ କରିବୁ, 8-10 ଜଣ ବସିଛୁ। ସେଠୁ ସେ ମୁଁ ଖାଲି ବାବା ବାବୁ ଆମେ କ'ଣ ଯାଇ ଠିକ୍ ଶିରିଡ଼ିରେ ପହଞ୍ଚିକି ଆମେ ଯାଇପାରିବୁନି, ଟ୍ରେନ୍ ଧରିପାରିବୁନି। ଆମର ଯେଉଁ ରିଜର୍ଭେସନ୍ ହେଇଛି ସେଥିରେ ସ୍ଲିପିଂ କୋଚ୍ କିଛି ନାହିଁ, ରିଜର୍ଭେସନ୍ ହେଇପାରିଲାନି, ଖାଲି ଯାଇଛୁ। ଆପଣ ବିଶ୍ୱାସ କରିବେନି, ମୁଁ ବାବାଙ୍କୁ ଡାକୁଛି, ବାବା ଆମେ କେବେ ଯାଇ ପହଞ୍ଚିବୁ? ସାଙ୍ଗେ ସାଙ୍ଗେ ସେ ଜୋଇଁ, ଯିଏ ବଡ଼ ଜୋଇଁ, ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା ଫୋନ୍ କଲା ସେ ମାଲିକକୁ, କହିଲା ଆଉ ଗୋଟେ ଗାଡ଼ି ପଠାଏ, ଗାଡ଼ି ଆଉ ଯିବନି। ରାତି ଅନ୍ଧାର, ନିଶ୍ଚୁଟ ବଣ ଜଙ୍ଗଲ ଭିତରେ ଆମେ ବସିଛୁ। ସାଙ୍ଗେ ସାଙ୍ଗେ ତା ଗାଡ଼ି ଆସିଲା, ମୁଁ ନେଇକି ଶୀଘ୍ର ପହଞ୍ଚିଲା। ତାପରେ ସେଠି ଖାଇ ପିଇକି ଆମେ ପହଞ୍ଚିଲୁ ଷ୍ଟେସନରେ, ଗାଡ଼ି ଆଉ 5-10 ମିନିଟ୍ ଅଛି ଆସିବା ପାଇଁ। ଗାଡ଼ି ଚଳିଲୁ, ଦେଖିଲୁ ସମସ୍ତେ ଶୋଉଛନ୍ତି ରାତି 1ଟା ବେଳେ, 12ଟା ବେଳେ, ଆଉ କିଏ କିଏ ଉଠିବ, ଆମର ତ ରିଜର୍ଭେସନ୍ ନାହିଁ। ଆପଣ ବିଶ୍ୱାସ କରିବେନି, ଜଣେ ଲୋକ ଭଦ୍ରଲୋକ ଉଠି ଆସିଲା, ଶୋଇଥିଲା, କହିଲା କେଉଁଠିକି ଯିବେ? ତା ନାଁ ସଞ୍ଜୟ, ସଞ୍ଜୟ ପଣ୍ଡା। ସେ କେଉଁଠିକି ଯିବେ? ମାନେ ଆମେ ଯିବୁ ଭୁବନେଶ୍ୱର ଯିବୁ। ସେ 10 12ଟା ଲୋକ ଉଠିକି ଆମ 8-10 ଜଣଙ୍କୁ ସବୁ ବୁଢ଼ା ବୁଢ଼ୀମାନଙ୍କୁ ଆମକୁ ସବୁ ଶୋଇଦେଲା। କହିଲା ଆପଣ ଆସନ୍ତୁ, ଆମେ ଉପରେ ବସିବୁ। ଇଏ କିଏ କିଏ କଲା? ବାବା କୋଟି କୋଟି ଜୁହାର, କୋଟି କୋଟି ଜୁହାର।
ଯାହାକୁ ସବୁ ଜଣା ତା ପାଖରେ କ'ଣ ଲୁଚେଇ ହେବ? ସେଇ କଥାଟି କିନ୍ତୁ ମନ ଭିତରେ ଯଦି ଥାଏ, ମୁଁ ଯାହା କରୁଛି, ଯାହା ଚିନ୍ତା ବି କରୁଛି, ସବୁ ତାଙ୍କୁ ଜଣା, ତାହେଲେ ଜୀବନ କେତେ ସୁଧୁରିଯିବ କହିଲେ।
ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।